କଣ କରୁଛ ଏ?
ଭାଇ କଣ ଚକୋଲେଟ୍ ଆଣିଛନ୍ତି ଯେ ଦେଖୁଛି।
ତମ ପାଇଁ? ତମେ କଣ ପିଲା ଲୋକ କି?
ମୋ ପାଇଁ ନୁହେଁ, ତମ ପାଇଁ।
ହଁ, ମୋ ପାଇଁ।
ସେପଟ ଏରିଆର, ମାଳ ଏରିଆର।
କାହିଁକି ନେଇକି ଆସ?
ଦେଖ କଣ ଲେଖା ହେଇଛି ଯେ, ଚୁପା ଚୁପ୍ସ ବେଲ୍ଟ ଚକୋଲେଟ୍। ଦେଖ, ଏ ରହିଲା ସ୍କୁଲ କିଟ୍।
ଭାଇ ସବୁ ଯା ଧରି ଯାଇଛନ୍ତି।
ଆରେ, କଣ ପେନସିଲ ବାହାରିଲା ନା କଣ?
ଗିଫ୍ଟ ବାହାରିବ। ଏଇଟା ଗୋଟେ ଗିଫ୍ଟ ବାହାରିବ। ଏଇ ତିନିଟା ଗିଫ୍ଟ ବାହାରିବ।
ଆରେ, ଗିଫ୍ଟ ବାହାରିବ। କେମିତି ଆଣିଛୁ ଏ ବାପା, ଆଉ ସାମାନ ନାହିଁ ପୁରା।
ଏଇଟା କଣ ଫୁଡ କଲର?
ସବୁ ଧର।
ଏଇଟା କ'ଣ ଆମ୍ବିଳି ଟାଇପର କ'ଣ ବାହାରିବ।
ତମେ କଣ କରୁଛ?
ମୁଁ ଚିପ୍ସ କରୁଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଏତେ ଢେର ସାରା ଚକୋଲେଟ୍। ନାଇଁ, ଖାଇଛ କେବେ ତମେ?
ଖାଇଛି, ପିଲା ସ୍ମୃତି।
ସବୁ ଛୋଟ ବେଳରେ ଦେଖନ୍ତୁ ସାଙ୍ଗମାନେ, ସବୁ ଡୁପ୍ଲିକେଟ୍ କିଣ୍ଡର ଜୟ। ଏଇଟା ଦେଖନ୍ତୁ କେମିତି। ଏଇଟା ଗୋଟେ ଶିଶି ବୋତଲ ଔଷଧ, ୟେଲୋ କଲର୍ ଅଛି, ରେଡ୍ କଲର୍ ଅଛି। ଇଏ ଗୋଟେ ଦେଖନ୍ତୁ, ଯେଉଁ ମିଣ୍ଟ ଗୋଟେ ଛୋଟ କେମିତି ଅଛି। ଆଉ ସବୁଠୁ ଭଲ ଦେଖ, ଏଇଟା ଗୋଟେ ଭୂତ ଚୁଡ଼େଲକା।
ଚୁଡ଼େଲକା।
ଏଇଟା କେମିତି ଲେଖା ଅଛି? और ସ୍ତ୍ରୀ ଫିର ଆନା। ଏବେ ସ୍ତ୍ରୀ ମୁଭି ନା ୟେସ୍, ତାକୁ ଧରିକା ଚୁଡ଼େଲକା ଡରାବନା ଧମାକା। କେତେ କେତେ ସାରା ଦେଖୁନ, ଛୋଟ ଛୋଟ ସବୁ ଛୁଆଙ୍କ ଗୋଟେ ଚକୋଲେଟ୍। ଇଏ ଗୋଟେ କ'ଣ ଏ?
ଷ୍ଟ୍ରବେରୀ।
ଦେଖ, ଜଲି ବଲ୍, ଲିଚିର ଏତେ ସାରା। ଇଏ ପୁଣି ଭୁଜିଆ। ଇଏ ରହିଲା ମୋଟୁ ପତଲୁ। କେତେ ସାରା ଚକୋଲେଟ୍ ପୁରା ଛୋଟ ବେଳର। ଓକେ, ହଉ, ଏପଟେ ଚାଲିଛି ଚିପ୍ସ। ଆଉ କ'ଣ ହବ ଆଜି ଆଇଟମ୍ ସ୍ପେଶାଲ?
ମାଛ।
ମାଛ। ଭାଇ ଆସିଛନ୍ତି ବୋଲି। ତାପରେ ଆମେ ଦୁଇ ଜଣଙ୍କର ବି ଛାଡ଼ା ଖାଇ ହେଇନାହିଁ ନା, ଅଲଗା ଅଲଗା, ସେଥିପାଇଁ ଆଜି ଘରେ ଛାଡ଼ା ଖାଇ ହେଇଯିବ। ନାଇଁ, ଆଜି ମାନେ ଡୁଏଲ୍ କାମ, ଭାଇ ପାଇଁ ହେଇଯିବ, ଆମ ପାଇଁ ହେଇଯିବ। ହଉ ଚାଲ, ଓକେ।
ତମେ ଦିଅ, ଖାଇଦିଅ।
ଖାଇଦିଅ, ଖାଇଦିଅ ତମେ କଞ୍ଚା। ଏ ବୋପାଲ, ଚାଦର ଓଢ଼ଣୀ ପକାଇଛ।
ଦେଖ, ଜନଗଣ।
ଅଗଷ୍ଟ 15।
ଟୁଙ୍ଗୁରି ଟୁଙ୍ଗୁରି ଭାଇ ପାଇଁ।
ଅଗଷ୍ଟ 15 କ'ଣ ମୁଁ କହିଲ? ଜାନୁଆରୀ 26 ନା ସ୍ୱାଧୀନତା ଦିବସ?
ଅଗଷ୍ଟ 15।
ଅଗଷ୍ଟ 15, ଅଗଷ୍ଟ 15।
ସାଙ୍ଗମାନେ, ଏସବୁ ଆମର ଟିଙ୍ଗିରି ଟିଙ୍ଗିରି ପାଇଁ। ମୁଁ ଆଜି ମୋ ଭଉଣୀ ଘର ଆସିଛି, ଗେଲି ଭଉଣୀ। ମୁଁ ଆସିଛି ବୋଲି ଏଇଟା ସ୍ପେଶାଲ କାଙ୍କଡ଼ ଆଉ ଆଳୁ ଚିପ୍ସ ହେବ ଏବଂ ତା ସହିତ ମାଛ ତରକାରୀ ହେବ। ବର୍ତ୍ତମାନ
ତରକାରୀ କିଛି କରାହେଇନି, ଆହୁରି ହବ ମାଛ ତରକାରୀ ଆହୁରି।
ବର୍ତ୍ତମାନ ଗେଲି ଭଉଣୀ ମାଛ ତରକାରୀ ପାଇଁ ପ୍ରିପାରେସନ୍ ଲଗେଇଛନ୍ତି। ଅଦା ରସୁଣ ବାଟୁଛନ୍ତି, ଛେଚୁଛନ୍ତି। ମୁଁ ନୂଆରେ ନୂଆରେ ବ୍ଲଗ୍ କରି ଜାଣିନି, ସେଥିପାଇଁ ମୋର କନଫ୍ୟୁଜ୍।
ହଉ।
ପ୍ରଥମ ଥର ପାଇଁ ଆସିଛି ଗାଁକୁ।
ପ୍ରଥମ ଥର ଆସିକିରି ଭାଇ ରହିଛନ୍ତି ରାତି ଘରେ ନାଇଁ ରେ?
ହୁଁ। ଆଉ ମୁଁ ଆସିଛି ବୋଲି ତୁ କେତେ ଖୁସି?
ମୁଁ ବହୁତ ଖୁସି। ରହିଲୁ ବୋଲି ପଳେଇଲୁ, ଆଉ ଥରେ ମନ ଦୁଃଖ ହେଲା, ଆଉ ଥରେ ଆଇଲୁ ବୋଲି ଆଉ ଟିକେ ଖୁସି ହେଇଲି ଆଉ।
ହୁଁ ହୁଁ
କେତେ ଦିନ ପରେ ଭାଇ ଦେଖିଲି, ଖୁସି ଆଉ।
ଭାଇ ଭଉଣୀଙ୍କ ପ୍ରିପାରେସନ୍ ଚାଲିଛି ରୋଷେଇ।
ମତେ କିଛି ଆସୁନି, ମତେ ଖାଲି ଭାତ, ଡାଲି, ସେ ଖାଲି ବିଭିନ୍ନ ପ୍ରକାର ଭଜା ଆସୁଛି, ଆଉ କିଛି ଆସୁନି।
ଭାଇ ବନେଇ ମାଛ ତରକାରୀ ଗେଲି ଘରକୁ ଆସିକି।
ମତେ ଆଜି ଗେଲି ଭଉଣୀ ମାଛ ତରକାରୀ କେମିତି ହୁଏ ସେ ମତେ ଶିଖେଇବ। ଶିଖେଇଲା ପରେ ଯେତେବେଳେ ମୁଁ ସ୍କୁଲ ଯିବି, ନିଜେ ରୋଷେଇ କରି ଖାଇବି।
ଶୁଣ, ପ୍ରଥମେ ମାଛ ତରକାରୀ ପ୍ରଥମେ କରିଦେ, ତାପରେ ଚିପ୍ସ କରିଦେ, ହେଲା।
ଯାଉଛି ଚିପ୍ସରେ ପକା ହବ। ଆହୁରି ମାଛ ତରକାରୀ ପ୍ରିପାରେସନ କରାହେଇନି, କରାହବ।
ବର୍ତ୍ତମାନ ଅଦା ରସୁଣ ଛେଚା ସରିଲା ଗେଲି ଭଉଣୀଙ୍କର।
ହେଲା, ଏବେ ମାଛ ଧୁଆ ହବ।
ବର୍ତ୍ତମାନ ସେ ମାଛଟାକୁ ଧୋଇବେ।
ଗୋଟେ ଥର ଗୋଟା ମାଛ ଆଣିଦେଇଥିଲେ, କିନ୍ତୁ ଗେଲି ଭଉଣୀଙ୍କୁ କାଟିବାର ଆସିଲାନି, ସେଥିପାଇଁ ଏଥର ମାଛଟାକୁ କାଟିକି ଆଣାହେଇଛି।
ତତେ କିଏ କହିଦେଲା ରେ?
ସନ୍ତୋଷ ମୋତେ ଆସି ଗାଡ଼ିରେ ଆସିଲା ବେଳେ ସବୁ କହିଲେ।
ଆଉ ସତରେ ଆଉ।
କାହିଁ ଦେଖ ମାଛ।
ଦେଖେ।
ମୁଁ ଆସିଛି ବୋଲି ଆଜି ମାଛ ଏବଂ କାଲି ରାତିରେ ଛତୁ ତରକାରୀ ବି କରିଥିଲେ। ଏତେ ଦିନ ପରେ ଆସିଛି ଭଉଣୀ ଘରୁ, ସେଥିପାଇଁ ମୁଁ ବି ବହୁତ ଖୁସି।
ଛତୁ ତରକାରୀ ନାଇଁ, ଚିଲି କରାହେଇଥିଲା।
ଛତୁ କଷା।
ହଁ।
ହଉ, ଏମିତି ଟିକେ ଟିକେ ମୋର ଲାଗୁଛି ପାଟି।
ତାଙ୍କେ କାଲି କହିଦେଇଥିଲି ଭିଡିଓରେ ଚିଲି ହବ ବୋଲି, ସେଥିପାଇଁ ତୁ ତରକାରୀ କହିଦେଲୁ।
ପ୍ରଥମ ଥର ପାଇଁ।
ଧୋଇଆ।
ବର୍ତ୍ତମାନ ମାଛ ତରକାରୀକୁ, ମାଛ କଟାକୁ ଧୁଆ ହବ। ବର୍ତ୍ତମାନ ଗେଲି ଭଉଣୀ ସେ ତାଙ୍କର ମାଛ ଧୁଆରେ ବ୍ୟସ୍ତ ଅଛନ୍ତି। ତୋତେ ମାଛ ତରକାରୀ ଆସୁଛି କି ନାହିଁ?
ଆଉ ଯାଉଛି।
କିଏ ବୋଉ ଶିଖେଇଥିଲେ ନା ତୁ ଏଇଠି ଶିଖିଲୁ?
ବୋଉ ଶିଖେଇ ଦେଇଥିଲେ।
ହୁଁ। ଆଉ
ଏବେ ଧୁଆ ହବ, ତାପରେ ବନା ହବ, 2 ପିସ୍ ଭଜା ହବ, ତାପରେ ତରକାରୀ କରାହବ।
2 ପିସ୍ ଭଜା କଣ ପାଇଁ? ତୁ ଖାଉ କି ଭଜା?
ନାଇଁ, ଗେଲୁଙ୍କର ଫେବରେଟ। ଆଉ ତୁ ଖାଉଛୁ ପରା ଫେବରେଟ ବୋଲି।
ହଁ, ମୁଁ ବି ଭଜା ଖାଉଛି।
ହଁ, ସେଥିପାଇଁ
ମତେ ମାଛ ତରକାରୀ ଟିକେ ଇଚ୍ଛା, କିନ୍ତୁ ସେ କଣ୍ଟା ବାହାରିବ ବୋଲି ଇଚ୍ଛା ନାହିଁ।
ହଁ, ଦିଟା ଭାଜିଦେବା ତମ ଦି ଜଣ ପାଇଁ, ତାପରେ ତରକାରୀ କରିଦେବା।
ହୁଁ, ଆଜି ତମ ଗାଁରେ ରହିବାର ଯୋଗ ଅଛି, ସେଥିପାଇଁ ଛକକୁ ଗଲି। ପ୍ଲାନିଂ କ୍ୟାନସେଲ ହେଇଗଲା, ନହେଲେ ଆମେ ବୁଲିବାକୁ ଯାଇଥାନ୍ତୁ 9ଟାରେ, ମୁଁ ଆଉ ମୋ ସାଙ୍ଗମାନେ। ସେଥିପାଇଁ ସାଙ୍ଗମାନେ ମନା କରିଦେଲୁକୁ ମୁଁ ପୁଣି ଥରେ ଆସିଲି।
ହଁ, ଭଲ ହେଲା ନା, ସମସ୍ତେ ଦେଖିଲେ ଆମର ୟୁଟ୍ୟୁବ ଫ୍ୟାମିଲି ମାନେ ସମସ୍ତେ ଭାଇକୁ।
କିନ୍ତୁ ମୁଁ ମୁହଁ ଦେଖେଇନି, ମତେ ଲାଜ ଲାଗୁଛି।
ଦେଖା, ଆଉ ଖାଇଲା ବେଳୁ ଦେଖା ହେଇଯିବ ତତେ।
କାହାକୁ, କେଉଁ କେଉଁ ସାଙ୍ଗମାନଙ୍କୁ ଚିକେନ କିମ୍ବା ମଟନ ଅପେକ୍ଷା ମାଛ ଭଲ ଲାଗୁଛି, କମେଣ୍ଟ କରିବ।
ନିହାତି କରିବ, ଭାଇ କହୁଛନ୍ତି ହେଲେ ନିହାତି କରିବ।
ଆଉ ତୋତେ ଆମ ଗାଁ ଭଲ ଲାଗୁଛି ନା ଏ ଗାଁ ଭଲ ଲାଗୁଛି?
ସେଇଟା ମା ଗାଁଟା ଯେତେ ଭଲ ଲାଗେ, ଆଉ ଶାଶୁଘର ଗାଁଟା ଶାଶୁଘର ଆଉ।
ହୁଁ, ଏବେ ତ ଯେତେବେଳେ ଗାଁକୁ ଆସିଲୁ, ଗାଁରୁ ଛାଡ଼ିକି ମାନେ ଶାଶୁଘର ଗାଁକୁ ଏବେ ଯୋଉ ଆସିଲୁ, ଆସିଲା ବେଳେ ଦୁଃଖ ଲାଗିଲା ନା ନାଇଁ?
ଦୁଃଖ ଲାଗିଲା, କାନ୍ଦିଲି ଟିକେ।
ଆଉ କଣ କରିବା, ଝିଅ ଜନ୍ମ ଦୁଇ କୂଳର ହିତା, ମାନେ ସେଇ ଦୁଇ କୂଳ ପାଇଁ। ଗୋଟେ ଗାଁରେ ଜନ୍ମ, କିନ୍ତୁ ମୃତ୍ୟୁ ଅନ୍ୟ ଗୋଟେ ଗାଁରେ।
ହଁ, ସେଇଟା ଠିକ। ଆଉ କେତେ ଦିନ ଗାଁରେ ଏ ଗାଁଟା ଭଲ ଲାଗିବ ନାଇଁ?
ଯେ ଏବେ ଜହ୍ନିଓଷା କରୁ କି ନାହିଁ?
ନା, ଜହ୍ନିଓଷା କରେ ନାହିଁ, ହେଇଲା 3 ବର୍ଷ।
ଓହୋ ହୋ, ଆଉ ତୋ ସାଙ୍ଗମାନେ କରିବେ?
ତାଙ୍କେ 5 ବର୍ଷ କରିବେ।
ହଁ, ମୁଁ ଏବେ ଛୁଟିରେ ଆସିଛି, କିନ୍ତୁ ଆଉ ଥରେ ଦଶହରାରୁ ଆସି। ଆଉ ତୁ ଗାଁକୁ ଯିବୁ କି ନାହିଁ?
ଏବେ ତ ଆଇଛି, ଆଉ ଥରେ ଗାଁ ଯାତ୍ରା, ଠାକୁରାଣୀ ଯାତ୍ରା ହବ, ଆଉ ଯିବୁ ଆଉ।
ହୁଁ, ହଉ ସାଙ୍ଗମାନେ, ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆମ ଗାଁରେ ଏଇ ବର୍ଷ ଠାକୁରାଣୀ ଯାତ୍ରା ହବ, ସମସ୍ତେ ଆସିବେ। ଆମ ଗାଁ ନାଁ ଜାଣିଛ କି ନାହିଁ?
କମେଣ୍ଟରେ ପଚାରିଲେ।
ଯଦି ଜାଣିନ, କମେଣ୍ଟରେ ପଚାରିବ, ଆମେ ଗାଁ ନାଁ କହିବୁ। ଯଦି ବି କିଏ ଜାଣିଛ ଆମ ଗାଁ ନାଁ, କହିବ। କିନ୍ତୁ ଗେଲିଙ୍କର ଶାଶୁଘର ଗାଁ ନାଁ କହିବ, ଆଉ ଗେଲିଙ୍କର ମାଙ୍କ ଗାଁ ନାଁ ବି କହିବ। ଇଏ ଦେଖ, ଆମର ଇଏ ଗୋଟିଏ ବୋଲି ଭଉଣୀ ଥିଲା, କେତେ ଗେହ୍ଲା ଥିଲା, କିନ୍ତୁ ଶାଶୁଘର ଆଇଲା ପରେ ସମସ୍ତଙ୍କୁ କରିବାକୁ ପଡୁଛି। କଣ କରିବା, ଏଇଟା ତ ବିଧିର ବିଧାନ, ନ କରିଲେ କେମିତି ହବ?
କମ୍ପ୍ଲିଟ୍ ହେଲା।
ହୁଁ, ବାଢ଼ା ଅଛି।
ଗୋଟେ ଭାତ, ଚିପ୍ସ, ଭଜା ଆଉ ମାଛ କରି। ଆଉ ଭାଇକି ଶିଖେଇଦେଲ ମାଛ ତରକାରୀ?
ହଁ, ସେ ଗାଧୁଆ ଧୋଇଲାଣି।
ଆଉ ଶିଖିଲନି ତମେ? ହଁ।
ନାଇଁ।
ଶିଖିଥାନ୍ତା ନା ଆଉ। ମତେ ତ ଅଳ୍ପ ବହୁତ ଟିକେ ଟିକେ ପଳେଇ ଆସୁଛି।
ହୁଁ, ମାତ୍ର କେବେ କରିବନି।
ତମେ ଥାଉ ଥାଉ ମୁଁ କରି।
ହେଲ୍ପ ଟିକେ କରିଦଉଛ କେବେ କେମିତି ଆଉ।
ଚାଲ ଚାଲ, ତମେ ଖାଇବନି?
ହୁଁ।
ତମେ ଖାଇବନି ପରା?
ମୁଁ ଖାଇବା।
ନାଇଁ, କୁହନି।
ତମେ ଖାଇସାରିଲଣି।
କଣ ଦେଇଛ?
ଝୋଳ।
ଏ ମନେ ପଡ଼ିଗଲା, କହୁଛ ଅଣ ଦେଇଛ ବୋଲି। ମାନେ କ୍ୟାମେରା ଚାଲୁ ହେଇଗଲେ ଆଉ ଠିକ ଶବ୍ଦ ଆସୁଛି ଏଠି, ନାଇଁ ନହେଲେ ଅଣ। ମାଛ ଝୋଳ କହୁଛନ୍ତି ନା ଅଣ?
ଝୋଳ।
କହୁଛ ଅଣ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ।
ଆଣିଛି ଗିଫ୍ଟ ଯା ପାୟଲ କଲର।
ଭାଇ ଯାହା ଆଣିଛନ୍ତି ଚକୋଲେଟ୍, ଗେଲିଙ୍କର ସାନ ଭାଇ ଭଉଣୀ ପାଇଁ ଯିବ ଏସବୁ। ଏସବୁରେ କ'ଣ ଏଠି ଲେଖିଛି ନା, ଚୁଡ଼େଲକା କାଲା ଯାଦୁ ଆଉ ଏସବୁ ଲେଖା ହେଇଛି, ମାନେ ହଁ, ଫ୍ରି ଗିଫ୍ଟ ଇନସାଇଡ୍।
ଏଇଟା ଦେଖ।
ଆଉ ଏ ବର୍ତ୍ତମାନ ଗେଲେ ଦେଖି ଦଉଛନ୍ତି।
କାଚ କଣ କଣ ବାହାରିଛି।
ଦେଖୁଛନ୍ତି ଭିତରେ କ'ଣ ସବୁ ଗିଫ୍ଟ ଅଛି।
ଦେଖ ଏ, ବଢିଆ ବଢିଆ ବାହାରିଛି।
କ'ଣ?
ଦେଖୁନ।
ଦେଖ ଫ୍ରେଣ୍ଡସ୍, କେମିତି ଗୋଟେ ବ୍ରେସଲେଟ୍।
ବ୍ରେସଲେଟ୍ ବାହାରିଛି, ବଢିଆ।
ଆହୁରି ଦିଟାରୁ କ'ଣ କ'ଣ ବାହାରିବ? ହଁ।
ବଢିଆ। ଗୋଟେ ଟଙ୍କା କିଆ ଚକୋଲେଟକୁ ଏଇଟା ବଢିଆ ହେଇଛି।
ବ୍ରେସଲେଟ୍ ମାନେ ଏଇଟା ବୋଧେ 5 ଟଙ୍କା, 5 ଟଙ୍କା।
ଭଲ ହେଇଛି ଆଁ?
ବ୍ରେସଲେଟ୍ ଗୋଟେ ପାଇବ ଆଉ।
ଗୋଟେରେ ଏଇଟା ବାହାରିଲା।
ଆଉ ଅନ୍ୟ ଜାଗାରେ କ'ଣ ଅଛି?
ରୁହ, ଦେଖିବା ଗୋଟେ ଗୋଟେ। ଆରେ ଯୋଉ ହାତରେ।
ଏଇଟାରେ କ'ଣ ଅଛି? ଏଇଟାରେ ହଁ, ହ୍ୟାଣ୍ଡ ବ୍ୟାଣ୍ଡ ଗୋଟେ ଅଛି, ମାନେ ଫାଇବର।
କିଏ କୋଉଟା ନବ, ପାଇଲ କଲର ମାଡ ଭାଇ ଭଉଣୀ ଆଉ। ଏଇଟା ଦେଖିବା।
ଏଇଟାରେ କ'ଣ ଅଛି? ଗୋଟେ ଗୋଟେ ଚକୋଲେଟ୍, ଆଉ ଚକୋଲେଟ୍ ସହିତରେ
ଓ ୟାର, ଇୟରିଙ୍ଗସ୍ ଏ।
ଇଏ ହେଲା।
ଇୟୋ ବୋପା।
ସୁନା ଇୟରିଂ।
ଦେଖ କେମିତି ଚାଲ ଚାଲ।
ତମେ ଲଗେଇ ପକ। 5 ଟଙ୍କା ଚକୋଲେଟ୍ ଗେଲିକି ମିଳିଲା ସୁନା କାନର। ଆଜିର ଟାଇଟେଲ ମିଳିଗଲା। ଚକୋଲେଟ୍ ଭିତରୁ ବାହାରିଲା ସୁନା କାନ, ସୁନା କାନ, ସୁନା କାନ।
ରୁହ, ଦେଖୁଛି।
ଦେଖ ସାଙ୍ଗମାନେ, ଇଏ ଚକୋଲେଟ୍ ୱିଥ୍ କାନର ଇୟରିଂ, ଇଏ ଗୋଟେ ହ୍ୟାଣ୍ଡ ବ୍ୟାଣ୍ଡ, ଇଏ ଗୋଟେ ଦେଖନ୍ତୁ ବ୍ରେସଲେଟ୍, ମାତ୍ର 5 ଟଙ୍କାରେ ଗୋଟେ।
ସ୍ମୃତି, ଯେତେବେଳେ ଆମେ ସ୍କୁଲ ଯାଉଥିଲୁ, ଏମିତି ସବୁ କିଛି ସାମାନ କିଣିଥିଲୁ।
ସେଥିପାଇଁ ଭାଇ ସ୍କୁଲ ଟିଚର ଅଛନ୍ତି ତ।
ସେଥିପାଇଁ ଆମ କାକାଙ୍କ ଝିଅ ପୁଅ ମାନଙ୍କ ସହିତ ଆଣିଛି।
ସବୁ ଛୋଟ ଛୋଟ।
ପାୟଲ, ପଲକ, ପ୍ରିନ୍ସ।
ଦେଖ।
ଯିଏ ପାୟଲ ଯିଏକି 5 ପଢୁଛି, ପଲକ ଯିଏକି 4 ପଢୁଛି,
ଆଉ ପୁରା ସଜେଇକି ଦୋକାନ ଖୋଲା ହେଇଗଲାଣି ଏପଟେ।
ପ୍ରିନ୍ସ ଯିଏକି ନର୍ସରୀ ପଢୁଛି। ସେଥିପାଇଁ ତାଙ୍କ ମାନଙ୍କ ପାଇଁ ଏଇଟା ଆଣିଦେଇଛି।
ଏତେ ସାରା।
କେତେଟା କହ? 1, 2, 3, 4।
ନାଇଁ, ଏକ।
କେତେ ଚକୋଲେଟ୍ ଦେଖିପାରୁଛନ୍ତି ତ, ବିଭିନ୍ନ ପ୍ରକାର ସବୁ ଛୋଟ ଚକୋଲେଟ୍, ଛୋଟ ଛୁଆମାନଙ୍କ ପାଇଁ ଚକୋଲେଟ୍।
1, 2, 3, 4, 10, 11, 12, 12 ପ୍ରକାର ଆଣା ହେଇଛି। 11, 12, 12 ପ୍ରକାର। ପିଲେ ସାଙ୍ଗମାନେ ଦେଖ, ଏ ଦିଟା ହଉଛି ସେମାନେ ଛୋଟ ମାନଙ୍କ ପାଇଁ ଆଣା ହେଇଥିଲା, କିନ୍ତୁ ଗେଲି ଭଉଣୀ ଏ ଦିଟା ଚୁଜ୍ କଲେ।
ଏ ଦିଟା ତମେ ନେଇଯିବ ଆଁ?
ସେ ବି ଗୋଟେ ଛୋଟ ପିଲା।
ନାଇଁ, ହଁ, ସେତିକି ତମେ ନେଇଯିବ ଆଁ? ନାଇଁ, ଏଠି ତ ଲେଖା ହେଇଛି ହେଲା ସ୍କୁଲ ଟାଇମ୍, ଆଉ ସେଥିପାଇଁ ସ୍କୁଲ ସମୟରେ ସବୁ ଏସବୁ ଖାଇବା ଆଉ ନାଇଁ।
ଏଇଟା ସ୍କୁଲ ଟାଇମ୍, ଏଇଟା ମୋଟୁ ପତଲୁ।
ଚକୋଲେଟ୍। ମାନେ ସ୍କୁଲ ଛୋଟବେଳେ ଯେମିତି ସ୍କୁଲ ଗଲେ ସ୍କୁଲ ବାହାରେ ଏମିତି ପସରା ପକେଇ ବହି ନଥାଉଛନ୍ତି, ସେମିତି ହିଁ ତମ ଭାଇ ଭଉଣୀ ଏଠି ଖୋଲିକି ବସି ପଡିଛ ଆଉ।
ନିମ୍ବୁ, ଭୁଜିଆ। କିଣିବ, ଆସିବ ଆମ ପାଖକୁ, ସୁଲଭ ଦରରେ।
ଅର୍ଡର ଦିଆହେଇଯିବ।
ଡିସକାଉଣ୍ଟରେ ଦିଆହବ।
ଗୋଟେରେ ଦିଟା ଫ୍ରି, ଗୋଟେରେ ଦିଟା।
ଧର ଧର, ଭାଇ ପଳେଇବେ।
ଚାଲ।
ଆଉ ତମେ କାନ୍ଦୁନ?
ହାଁ?
କାନ୍ଦୁନ?
କାନ୍ଦୁନି ଆଉ।
ଆଉ କାନ୍ଦୁନ କଣ? ସେତେବେଳେ ନୂଆ ନୂଆ ଆସିଥିଲି କାନ୍ଦୁଥିଲି, ଯିଏ ଆଇଲେ ଗଲେ। ଏବେ କିଏ କାନ୍ଦୁଛି ନାଇଁ? ଭାଇ ଆସିଲେ ବାସ୍ ଗୋଟେ ଦିନ ରହିବାକୁ କହିଲେ ବି ରହୁନାହାନ୍ତି। ବାଇକ୍ ଚାବି କାହିଁ ମ୍ୟାଡ଼ାମ୍?
ଚାବି କି?
ହୁଁ, ଟାଟା, ବାଏ ବାଏ, ଚାଲ।
କାଢିବା କଣ?
ହୁଁ, ଭାଇ ଚାଲିଲେ ବସ୍ରେ ବର୍ତ୍ତମାନ।